ବିଜୁ ଜନତା ଦଳର ଯୁବ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପିପିଲି ବ୍ଲକରେ ପ୍ରତ୍ୟେକ ଗାଁ ଗାଁରେ ବିପୁଳ ପରିମାଣରେ ହୁ ହୁ ହୋଇ ବଢ଼ି ଚାଲିଛି ବିପୁଳ ସମର୍ଥନ, ଯାହାକୁ ନେଇ ହେଉଛି ହତଚକିତ। ରବିବାର ଦିନ ରୁଦ୍ରଙ୍କ ରାଲି ଥିବାବେଳେ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ଦଳୀୟ ସମର୍ଥକମାନେ ରୁଦ୍ରଙ୍କୁ ବିରାଟ ପଟୁଆର ମଧ୍ୟରେ ନେଇ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ, ଯାହାକି ସେହି ସମୟରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ପରେ ପରେ ସରସ୍ୱତୀପୁର ପଞ୍ଚାୟତର ଦଳୀୟ କର୍ମୀମାନେ କୁମାରେଶ୍ୱର ଛକଠାରୁ ରୁଦ୍ରଙ୍କୁ ବାଇକ୍ ଯୋଗେ ବିରାଟ ପଟୁଆର ମଧ୍ୟରେ ଆଣି ସୁବଳୟାପାଟଣା, ବରଦାମାଳ, ସାନଗାଁ, ବାଲିପୋଖରୀ, ଘୁଷୁରୀଖାଲ, କୋଠସାହି, ବନମାଳୀପୁର, ଦକ୍ଷିଣ ସାହି, ତରଜଙ୍ଗ, ସରସ୍ୱତୀପୁର ବିଭିନ୍ନ ଗ୍ରାମ ବୁଲାଇବା ସମୟରେ ପ୍ରତ୍ୟେକ ଗାଁରେ ବିପୁଳ ସମର୍ଥନ ମିଳିଛି। ଏହି ରାଲିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀମାନେ ବାଇକ୍ ଯୋଗେ ସାମିଲ ହୋଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.